ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମେ ସ୍କୁଲ ଯିବୁ ବୋଲି ବାହାରି ସାରିଲୁଣି। ଆମେ ଖାଇ ପିଇକି ରେଡ଼ି ହେଇସାରିଲୁଣି ବି। ଅଟୋ ଅଙ୍କଲ ଏବେ ଆସିନାହାନ୍ତି। ଦେଖନ୍ତୁ, ଆମ ଆଡ଼େ କେତେ ଜୋରସେ ବର୍ଷା ହେଇଛି। ଦେଖନ୍ତୁ, ଏଇଟା ଆମ ପ୍ରୋଜେକ୍ଟ। ଏପଟେ ଏଇଟା ଧରିଛି ଆମ ପ୍ରୋଜେକ୍ଟ। ଆଉ ଏବେ ବି ବର୍ଷା ହେଲାଣି ଲୋ।
ହଁ, ବର୍ଷା ହଉଛି।
ଅଟୋ ଭିତରେ ପଳେଇ ଆସ।
ଆଉ
ପରୀକ୍ଷା, ପରୀକ୍ଷା। Bye bye. ଆମେ ସ୍କୁଲକୁ ଯିବୁ।
ଯାଇନାହାନ୍ତି, ପୁରା ଜୋର ବର୍ଷା ଆରମ୍ଭ କଲାଣି, ଝୁମୁରୁ ଝୁମୁରୁ ବର୍ଷା। ଆମର ଏଠି ଫିରିକି ମାଛ ଆଜି ରହିଛି। ଏଠି ଫିରିକି ମାଛ ବଛା ଚାଲିଛି। ଏଠି ବିଲେଇ ବସିକି ମିଆଁ ମିଆଁ ହେଉଛି ଖାଇବ ବୋଲି। ମିଆଁ ମିଆଁ। ହେଇସାରୁ ଖାଇବୁ, ହେଇସାରୁ, କଟା ସରୁ ଖାଇବୁ। ସେଇଛି ବାଡ଼ି ସଜନା ଶାଗ।
ତା ସାଙ୍ଗରେ ମଦରଙ୍ଗା ଶାଗ ବି ଆସେ।
ହଁ ନା? କାହିଁ ଦେଖିବା ମଦରଙ୍ଗା ଶାଗ। ଅଳ୍ପ ଦିଟା ଆଣିଛି ନା?
ଅଳ୍ପ ଆଣିଛି, ଆଣିନି, ବର୍ଷାଟା ହେଲା।
ଓହୋ, ଏ ହେଲା ମଦରଙ୍ଗା ଶାଗ। ଏଠି ମୋର ଫିରିକି ମାଛ ପାଇଁ ମସଲା ମୁଁ ରେଡ଼ି କରିଦେଇଛି। ସୋରିଷ, ଜିରା, ଶୁଖିଲା ଲଙ୍କା 2ଟା, ରସୁଣ, ଏଠି ଟମାଟୋ ସବୁ ଗ୍ରାଇଣ୍ଡିଙ୍ଗ ହେବ। ଏଠି ମୋର ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଠି ଆମର ଦେଇ ମାଛ ଧୋଇକି ରଖିଦେଇଛନ୍ତି। ଏଠି ତେଲ ବି ତାତିଗଲାଣି। ଏଠି ଆମର ତେଲ ତାତିଗଲା। ମସଲା ହେଇଗଲା। ମାଛ ଭଜା କମ୍ପ୍ଲିଟ୍ ହେଇଗଲା। ଏଠି ଚିନିରେ ଚିନି ଟିକେ ତେଲରେ ପକାଇ ଦେଇଛି। ଫୁଟଣ ଏବେ ହେଇ ଆସିଲାଣି। ପିଆଜ ପକାଇଦେବା। ପିଆଜ ହେଇଗଲା ପରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଟିକେ ପକାଇବା। ତାପରେ ମାଛଟା ଆଡ଼୍ କରିବା। ପିଆଜ ହେଇଗଲାଣି। ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବି। ଏବେ ଟିକେ ପାଣି ଦେଇଦେବା। ଏବେ ମସଲା ପକାଇଦେବା। ବେଶୀ କଷିବାନି, ଅଳ୍ପ ଟିକେ କଷିବା, ଯେହେତୁ ସୋରିଷ ମସଲା ଅଧିକ କଷିଲେ ପିତା ଲାଗିବ। ଏବେ ପାଣି ଟିକେ ଦେଇଦେବା। ଏବେ ମସଲା ହେଇଗଲାଣି, ଏବେ ପାଣି ଦେଇଦେବା। ପାଣି ଫୁଟିଗଲା ପରେ ତାପରେ ମାଛ ଟିକେ ପକାଇବା। ତରକାରୀ ପ୍ରାୟତଃ ହେଇଗଲାଣି, ମାଛ ପକାଇଦେବା। ଲୁଣ ପକାଇଦେଲି। ମାଛ ପକାଇଦେବା। ପାଖାପାଖି 10 ମିନିଟ୍ ଫୁଟିଗଲା ପରେ ଓହ୍ଲେଇଦେବା। ଏଠି ଆମର ଶାଗ କଟା ଚାଲିଛି। ଇଏ ମଦରଙ୍ଗା ଆଉ ସଜନା ଶାଗ। ଆଉ ଏଇଟା ମଦରଙ୍ଗା, ଏଠି ସଜନା ଶାଗ କାଟି ପକାଇ ଦେଇଛି।
ଏଟା ଗୋଟେ ଅଲଗା ପ୍ରଣାଳୀ।
ଆଚ୍ଛା, ଇଏ ବାଇଗଣ। କଟା ହେଇଛି।
ବାଇଗଣ ପଡ଼ିବ।
ଆଉ ଆଳୁ ବି ପକେଇବ?
ହଁ, ଆଳୁ ଟିକେ ଟିକେ ପଡ଼ିବ।
ଆଚ୍ଛା, ଆଳୁ ବି ପଡ଼ିବ ଆଜି। ଦେଖିବେ।
ତା ଦେହରେ ନଡ଼ିଆ ପଡ଼ିବ, କ୍ଷୀର ପଡ଼ିବ।
ଆଚ୍ଛା, ଦେଇ ଆଜି ଭାଜିବେ। କ୍ଷୀର ତ ମୁଁ ରଖିନି।
ଦେଖିବା ଆଉ।
ଆଚ୍ଛା, ଠିକ୍ ଅଛି, ଭାଜିଲା ବେଳେ ଦେଖିବା। ଆଉ ଏଠି ମୋର ଏବେ ଫିରିକି ମାଛ ତରକାରୀ କମ୍ପ୍ଲିଟ୍ ହେଇଗଲା। ସୋନର ଡାଇଲଗ୍ ମାରୁଛି ମୁଁ। କି ସୁନ୍ଦର ଲୁକ୍ ଆସିଛି, କେମିତି ରେଡ଼୍ ରେଡ଼୍ ଦେଖାହେଉଛି। ଏବେ ଆମର ଶାଗ ଭଜା ହେବ। ଏଠି ଆମର ବଡ଼ି ଭଜା ହେଇକି ରହିଛି, ବଡ଼ି ଆଉ ଏଠି କଲରା ଆଉ ବାଇଗଣ ଫାଳି ଭଜା ହେଇକି ଅଛି। ଶାଗ ଭଜା ହେବ। ହଳଦୀ ପକେଇବ?
ଏଟା ହଳଦୀ ପଡ଼ିବ।
ହଳଦୀ ପଡ଼ିଗଲା।
ହଳଦୀ।
ଏଠି ଲୁଣ ବି ପଡ଼ିଗଲା। ଆଉ ଟିକେ ଲୁଣ ଦେବି। ହେଇଗଲା ଅଛି। ତାପରେ ତରକାରୀ ଭଜା ହେବ। ଢାଙ୍କିବ ନା ଢାଙ୍କିବନି? ଶାଗରେ ନଡ଼ିଆ ପଡ଼ିଗଲା, ତାପରେ ଛୁଙ୍କ ଦିଆଯିବ।
ଏବେ ସୋରିଷ ତେଲ ପକାଗଲା। ରସୁଣ ପକେଇବୁ ନା କ'ଣ?
ନା ନା, ଆଜି ରସୁଣ ପଡ଼ିବନି। କ୍ଷୀର ପଡ଼ୁଛି।
କ୍ଷୀର କେଉଁଥିରେ? ଦେଖନ୍ତୁ, ଶାଗ ସିଝା, ଶୁଖିଲା ଲଙ୍କା ହେଲା, ଫୁଟଣ। ଶାଗ ପକେଇଦେବା।
ପିଲାମାନେ ଏବେ ଆସିଗଲେ। ବାବା, ଗାଡ଼ି ଆସିକି ମୋବାଇଲ
ଭିତରକୁ ନେଇଗଲା,
ଧକ୍କା କରିଦେବେ ବାବା।
ପକେଇଲା ବର୍ଷା।
ଆସନ୍ତୁ ଜଲ୍ଦି ଜଲ୍ଦି ଜଲ୍ଦି।
ବର୍ଷା ପକେଇଲା।
ଗୁଡୁ। ପଳେଇছে ପଳେଇছে ଗେଲୁ ମାଲୋ, ସେ ସାର୍ଟକୁ କଣ ଗାରେ ମାରିକି କରିଛ ରେ?
ଡ୍ରେସ୍ ପୁରା ନୂଆ।
ଇସ୍, ଏମିତି କାଇଁ ହେଇଥିଲୁ ତୁ? ଇଏ କଣ ଲୋ? ଆଜି ଆମର କଣ ତରକାରୀ ହେଇଛି କହିଲ?
ଚିକେନ ମାଛ।
ଭୁଲ କହିଲ।
ସୁଧୁ କିଛି ନୁହେଁ, ଡାଲି।
ସବୁ କହିଦିଅ, ମାଛ, ଅଣ୍ଡା, ଚିଙ୍ଗୁଡ଼ି, ଡାଲି।
ଅନଲି ଡାଲି, ଆଉ ସବୁ ଭଜା।
ଭାଇ ତୋ ଟିପିକି ଲେଖିଲା। ବାଃ, ଅତି ସୁନ୍ଦର କଥା।
ସିମି ବଡ଼େକୁ ହିନ୍ଦୀ ଆସୁନଥିଲେ, ମୋ ଠାରୁ ପଚାରିକି ଦେଖିଲା।
ଆରେ ସେ ତ ଭାଇ ନା, ଭାଇ ନା, ଭାଇ ଭାଇ କହିବ କଣ କହିବ?
ଏଇଟା ଶୁଣ, ମୁଁ ଜାଣିଛି, ମୁଁ ଜାଣିଛି।
ଏ ଭାଇ ଖାଉଛି।
କହିଲେ ଆଉ କହିଲେ।
ଇଏ ହେଲା ନଟିଆ।
ଏଇଟା ନଟିଆ ଲୋ। ଏଇଟା ନଟିଆ ଲୋ, ଆମ ନଟିଆ।
ନଟିଆ ନା ଜଟିଆ?
ଜଟିଆ, ନଟିଆ ଭାଇ, ତୁ ଜଟିଆ।
ନା ନା, ମୁଁ ସାନିଆ ଜଟିଆ।
ତୁ କଣ?
ଆଉ ବଡ଼େଇ ନଟିଆ। ଆମର ମାଛ। ଦେଖନ୍ତୁ, ଆଜି ଆମର ମାଛ ତରକାରୀ ହେଇଛି।
ମୁଁ ହିନ୍ଦୀ ଭାଷା ଫିରି।
କି ମାଛ? ଫିରିକି ଫେରିଯିବ ଖାଲି।
ଫିରିକି ମାଛ।
ମୁଁ ଗୋଟେ ହିନ୍ଦୀରେ କହିବି, ମୁଁ ଗୋଟେ ହିନ୍ଦୀରେ କହିପାରିବି। ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଆମେ ଏବେ ସ୍କୁଲ ଫେରି ଆସିକି ଖାଇବାକୁ ବସିଛୁ। ଆଜି ଆମର ହେଇଛି ଫିରିକି ମାଛ ନା ଫିରିକି ନା ଫିରିକି?
ଫିରିକି, ଫିରିକି।
ଫିରିକି ନା ଫିରିକି? ଫିରିକି ବା। ଏମି ମତେ ମାଛ ନ ଦିଅ ପଛେ, ଝୋଳ କିନ୍ତୁ ଦିଅ।
ହଁ, ଝୋଳ ଦେବି, ଝୋଳ ରଖିଛି।
ବେଶୀ ଦିଅ।
ହଁ, ଦେବି ବେଶୀ।
ଏବେ ମୁଁ ରଖିଦେଲି ମୋର ଏଠି। ଝୋଳ ଖାଲି ରଖିଦେ ପରେ ମାଛ ନା।
ଖା ଖା, ଖାଇକି ଦେଖ କେମିତି ଲାଗୁଛି, ଟେଷ୍ଟ ଟିକେ କହିଦିଅ।
ମୁଁ ଗାତଟା କରିକି ଖାଇବା ପାଇଁ ଗାତଟା।
ଝୋଳ ଟେଷ୍ଟ କର, କେମିତି ଲାଗୁଛି?
ମୂଷା ଗାତଟା କରିକି ଝୋଳଟା ଢାଳି ଦେ।
ଆସିଗଲେ ଦେଇ। ତା ମମି ନେଇଯାଇଛି ଗୋଟେ ମାଛ ପିସ୍, ଆଜି ଦିଟା ମାଛ ନେଇଯାଇଛି।
ଦେଖନ୍ତୁ, ଏଠି ମାମାଙ୍କର ଶେଷ ଦଳା ଚାଲିଛି।
ଦଳା ଆମ ପାଖରେ।
ନା ନା, ଦଳା ନୁହେଁ, କୁଟା ଚାଲିଛି, କୁଟା।
ଭାତ ଇଏଟା କ'ଣ, ସୋୟାବିନ୍ ନା କ'ଣ?
ନା ନା, ବଡ଼ି।
ବଡ଼ି ଚୁରା।
ହଉଛି ହଉଛି, ହବ ହବ।
ବାଇଗଣ।
ଟେଷ୍ଟି ହେଇଛି।
ଇଏ ହେଲା ଶାଗ।
ଏଠି ଆଳୁ।
ସତେଇ ଟେଷ୍ଟି ହେଇଛି ମାଛଟା।
ଭଲ ଲାଗୁଛି।
କଣ?
ଲାଗୁଛି ମାଛ?
ଏକ୍ସଟ୍ରା ଏକ୍ସଟ୍ରା ମାଛ କାଇଁ ଦେଇଦେଲେ?
ମୁଁ ତତେ ବେଶୀ
ଏଇ ଆଇଲା ଆଇଲା ବିଲେଇ।
ହଟ୍ ହଟ୍, କୁନି ବିଲେଇ ନାଇଁ ଖାଇବୁ।
ଗୋଟେ ବାଡ଼ି ରଖ, ଆସିବେନି।
ନା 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 ନା, ଆସୁ ଭଲ।
ଯା।
ବିଲେଇ ମାନେ ଭୋକା ରୁହନ୍ତି ନା, ସେଥିପାଇଁ ଖାଇବା ଦେ ତ।
ଗୁଡୁ, କିଛି କୁହ ତମେ, କେମିତି ହେଇଛି?
ଖାଇବୁ ନା? ଏଇ ପଳେଇଆ, ମାଛ ଉପରେ ଝମ୍ପା ମାରିଦେ।
ତୁ ଉପାସ ରହିବୁ।
ମୁଁ ଜାଣିଛି କା ମାଛ ଉପରେ ଝମ୍ପା ମାରିବ।
ବାବା, ଏମିତି ଖା।
ନା, ବାଡ଼ି ଗୁଡ଼ା ନ ରଖ।
ସାନେଇ ସାନେଇ ମାଛ ଉପରେ ଝମ୍ପା ମାରିଦେ। ହେଲା, ଦି ବିଲେଇ ପୁରା ଆସିଲେଣି। ହେଇ ଦେଖନ୍ତୁ, ଦି ବିଲେଇ। ମାଲ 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 ମାଲ, ତମେ ଗୁଡ
ଆମେ ଖାଇସାରୁ, ବାହାରେ ନେଇ ଦେଇଦେଲେ ସେ ଖାଇବେ।
ପୁରା ନିର୍ଜୀବା ହେଇଛନ୍ତି। କେତେଟା ଛୁଆ ଦେଇଛି?
ଚାରିଟା। ଆଉ ଦିଟା।
କଞ୍ଚା ଲଙ୍କା ଆଣିବ, କଞ୍ଚା ଲଙ୍କା, କଞ୍ଚା ଲଙ୍କା ଟିକେ ଦଳ। ଝୋଳରେ କଞ୍ଚା ଲଙ୍କା ଦେଲେ ଭାରି ଟେଷ୍ଟି ଲାଗେ। ଦଳିବ?
କଞ୍ଚା ଲଙ୍କା ଆଣିବ।
କ'ଣ ଇଏ ସାମ୍?
ହେଇଛି।
ରାଗ ହେଇଛି? ହେଲେ ରାଗ ଲାଗୁଥିଲା ଦେଖ।
ତମେ ଟିକେ ଚାଖୁନ।
କସ୍ତୁରୀ ମେଥି ପକେଇଛ? କସ୍ତୁରୀ ମେଥି ପକେଇଛ?
ଲାଗୁଛି ରାଗ?
ଟିକେ ହେଇଛି, ଚଳିବ।
ଶୁଖିଲା ଲଙ୍କା ପକେଇଛ? ଆଉ ରାଗ କରିବାର ଜରୁରତ ନାହିଁ।
ଆମର ଆସିବ ନା ସେପଟରୁ କିଛି?
ନା, ଯିବନି ଯିବନି, କିଛି ଯିବନି।
ଏ ପୁଣି ଆଇଲା।
ଆରପଟରୁ କିଛି ଆସିବ? ଆମେ ଆରମ୍ଭ କଲୁ।
ମାମା ସବୁ ଖାଇଦେବେ।
ରହିତ, ମୁଁ ଦଉଛି।
ଲକି ମା ଆଇଲା ଆଇଲା ଆଇଲା।
ଆଇଲା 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 ଆଇଲା। ବଢିଆ ହେଲା। ଆଉ ବଡ଼ି ଚୁରା, ତା ସହିତ ଲଙ୍କା।
ନିଅ, ଶାଗ ଖାଅ, ଟେଷ୍ଟ କରିକି ଦେଖ।
ଶାଗ। ଶାଗଟା ଖାଇ କହ।
ଏଟା ନୂଆ ଟାଇପର ଆଜି।
ତ ଜମା ବି ଖାଇନି।
ମାମା ନୂଆ ଟାଇପର ବନେଇଛନ୍ତି, ଦେଖ ବଡ଼ି ଚୁରା। ଟେଷ୍ଟ ଲାଗୁଛି। ଏଟା କି ଶାଗ ମନେ ରହୁନି।
ମଦରଙ୍ଗା।
ହଁ, ମଦରଙ୍ଗା।
କ୍ଷୀର ପକେଇ କରାହେଇଛି। କ୍ଷୀର ପକେଇ କରାହେଇଛି। କ୍ଷୀର ପକେଇ କରାହେଇଛି।
ବାବା ଛି, କୁହନ୍ତୁନି ଶାଗ।
ମୁଁ ହାତରେ ଖାଇପାରିବିନି, ହାତ ଖଣ୍ଡିଆ ହେଇଛି।
ପିତା ଏ ମଦରଙ୍ଗା ପିତା କି? ଆଉ କହୁଛୁ ପିତା।
ରୁହ, ମୁଁ ଚାମଚ ଚାମଚ ଖାଇଦେବି। ମାନେ ହାତ ବି କାଟୁଛି।
ହୁଁ, କାଟୁଛି।
ଖା।
ତମେ କିଏ ଖାଇନ ନା, ଜାଣିପାରୁନ ପିତା ଲାଗୁଛି ନା?
ମୁଁ ଜମା ଦେଖିନି, ବଡ଼ ବୋଉ ଦେଖିଛି।
ଷ୍ଟାର୍ଟ କରିନୁ। ଏଇ ମୁଁ ଦଉଛି ନା ଛୁଆଙ୍କୁ।
ହାତରେ କାଟୁଛି। ଏଇ ଚାମଚ ଖାନା ତ।
ଆଇଁଷ ହେଇକି ପୁଣି ଯିବୁ ରୋଷେଇ ଘର ଭିତରକୁ।
ନିଅ, ମାମା, ଏଇଟା ତମର।
କଲରା ହେଇଗଲା।
କଲରା ଭାଜି ତାପରେ ପକେଇଛି ନା।
ହୁଁ ହୁଁ।
ଗୁଡୁର ଶାଗ ପ୍ରିୟ। ଗୁଡୁ, ଦେଖିଲି କେମିତି ଲାଗୁଛି ବାବା?
ଭଲ।
ଭଲ ଲାଗୁଛି ନା? ହୁଁ।
ଶାଗ ତାକୁ ଦେଇଦ।
ହଁ, ଦେଇଛି। ସେ ଭାତରେ ଗୋଳେଇ ଦେଲେ। ଦେଖିବା ଶାଗ କେମିତି ଲାଗୁଛି।
ଭଲ ଲାଗୁଛି ଯେ କଲରା ଇଏରେ ଲାଗିଛି, ଟିକେ ଖାଲି ପିତା ଲାଗୁଛି ଖରାପ।
ମୁଁ ଲଙ୍କାଟା ଚୋବେଇ ଦେଲୁ।
ଭଲ ଲାଗୁଛି।
ଭଲ ଲାଗୁଛି।
ତମେ ଖାଇନ?
ହୁଁ।
ଛୋଟବେଳେ ପଚ ଦେଇ ହେଲା, ଛୋଟବେଳେ ପଚ ଦେଇ ଶାଗ ଭଜା ଟିକେ ଖୋଇଦବନି କାହାକୁ।
ସବୁ ଖାଇବ।
ରଖିଯାଇଥିଲା।
ଶାଗ ଭଜା ସେ ରଖିବନି ତ।
ରଖିବନି।
ହାତ ଧରି ନବ, ତୋର ଲାଷ୍ଟ ହେଇଯାଇଛି ନା, ହାତ ଧରିବ।
ସବୁ ଜାଣିଛ।
ଛୋଟବେଳେ ପା ସବୁଦିନ ଆମ ଘରେ ଖାଏ।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ ଦେବେ। I love you so much.
ସେୟାକୁ ତ ଖାଲି କହୁଛୁ, ସେୟାକୁ ତ ଖାଲି କହୁଛୁ, ଆଉ କିଛି ନୂଆ କରୁନୁ।
ତୁ କହୁନୁ, ସିଏ କାହିଁ କହିବ?
ତମେ କୁହ, ତମେ କଣ କହିବା କଥା କହୁନ, କୁହ, କିଛି ନାହିଁ, କୁହ।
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 ଜାଣିନି।
ବାସ୍।
ବାସ୍।
ତାମାନେ ସେ କହୁଛି ଯେ ସେ ଗୋଟିଏ ଇଏରେ ଷ୍ଟାଇଲରେ କହୁଛି, ଅଲଗା ଷ୍ଟାଇଲରେ କିଛି କହ। ଏଇଆ କଣ କହିବୁ?
ଅଲଗା ଷ୍ଟାଇଲ କିଛି ଜାଣିନି।
ରଖିଦେ, ମୁଁ ଏଇଠୁ ଖାଇଦେବି।
ମୁଁ ଖାଲି କହିମି, ଦୟାକରି ଆପଣ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ ଦେବେ।
ତୁ ଖାଇବି, ତୁ ଖାଇବୁନି।
ଆଚ୍ଛା, ହଉ।
ମୁଁ ଖାଇଦେବି। ମୁଁ ତ ଏଇଆ କହିଥାନ୍ତି। ତମେ ଜଣ ଟିକେ କଣ ହାତ ହେଲା ନା କଣ କର?
ଟାଟା ଟାଟା।
ଟାଟା, ବାବା ସିଉ ଟାଟା।
ସେ ମାଛକୁ ନ ଅନେଇଛି, ସିଆଡ଼କୁ ଟୋଟାଲି ଅନଉନି କ୍ୟାମେରାକୁ।
ତା ହାତ ବି ସେ ହଲଉ ଦେଖୁନୁ।
ମାଲୋ।
ହେଲା।
ସେ ତାକୁ ଅନେଇଛି, କେମିତି ସେ କଣ୍ଟା ଖାଉଛି।